ବଡବିଲ ସହରରେ ଅମାନିଆଙ୍କୁ ତାଗିଦ କରିବା ସହ ପୋଲିସ ପକ୍ଷରୁ ଜୋରିମାନା ଆଦାୟ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଗାଡ଼ି ଘୋଡ଼ା ଚଳାଚଳ କରିଥାଏ ଏବଂ ଏହା ଯୋଗୁଁ ଅନେକ ସମୟରେ ଦୁର୍ଘଟଣାମାନ ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଥାଏ। ଏବଂ ଏହି ଦୁର୍ଘଟଣା ମଧ୍ୟରେ ଅନେକ ସମୟରେ ଦେଖାଯାଏ କି ବାଇକ୍ ଆରୋହୀମାନେ ହେଲମେଟ୍ ବ୍ୟବହାର ନ କରି ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହୁଏ। ହୁଏତ ହେଲମେଟ୍ ଲୋକଟି ପିନ୍ଧିଥିଲେ ଜୀବନ ରକ୍ଷା ହୋଇପାରିଥାନ୍ତା। ଯାହାକୁ ଦୃଷ୍ଟିରେ ରଖି ବଡବିଲ ପୋଲିସ ପକ୍ଷରୁ ବଡବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15 ସ୍ଥିତ ବଡବିଲ ସହରର ମୁଖ୍ୟ ପ୍ରବେଶ ପଥ କିରିବୁରୁ ଛକ ନିକଟରେ କଡ଼ା ଚେକିଂ କରାଯିବା ସହ ହେଲମେଟ୍ ବ୍ୟବହାର ନ କରି ଗାଡ଼ି ଚାଳନା କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ ପାଇଁ ଚାଲାଣ କାଟୁଥିବା ବେଳେ ଗାଡ଼ି ଚାଳନା କରୁଥିବା ଅପ୍ରାପ୍ତ ବୟସ୍କ ପିଲାଙ୍କ ଅଭିଭାବକମାନଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଥିଲା, ଯାହାକି ଦୁଇଚକିଆ ଯାନ ଚଲାଉଥିବା ସମୟରେ ହେଲମେଟ୍ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଯେଉଁ ଅମାନିଆମାନେ ଏହାକୁ ବେଖାତିର କରୁଛନ୍ତି, ସେମାନଙ୍କୁ ସାବାଡ଼ କରିବାକୁ ବଡବିଲ ପୋଲିସର ଏହି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟ ଦେବେ।
ମୋ ନାଁ ପ୍ରଦୀପ କୁମାର ମହାନ୍ତି, ଆଡ଼ଭୋକେଟ୍, ବଡ଼ବିଲ ବାର ଆସୋସିଏସନ୍, ବଡ଼ବିଲ।
ଆଜି ଯେଉଁ ଦେଖାଯାଇଥିଲା କି ବଡ଼ବିଲ ପୋଲିସ ପକ୍ଷରୁ ବଡ଼ବିଲ ମୁଖ୍ୟ ପଥ କିରିବୁରୁ ଛକଟାରେ ଚେକିଂ ଚାଲିଥିଲା, ତାକୁ ନେଇକି କ'ଣ କହିବେ ଆପଣ?
ଆଜିର ପ୍ରଶାସନ ପୋଲିସ ଦ୍ୱାରା ଯେଉଁ ଚେକିଂ ହେଉଥିଲା, ଏ ଏକ ମାନେ ଭଲ ପଦକ୍ଷେପ, ଯାହାକି ଅମାନିଆ ପିଲାମାନେ ଯେଉଁ ବିନା ହେଲମେଟ୍ରେ ଗାଡ଼ି ଚଲାଚଲି କରୁଛନ୍ତି ବଡ଼ବିଲ ସହରରେ ବହୁତ ଦ୍ରୁତଗତିରେ, ତାହା ପାଇଁ ଏକ ଉଚିତ ପଦକ୍ଷେପ। ଆଜି ଆମେ ଦେଖିଲୁ ପୋଲିସ ତରଫରୁ ଚେକିଂ, ଯେଉଁଥିରେ କି ଯେଉଁମାନେ ଦ୍ରୁତଗତିରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଚେକିଂ କରିବା ସହିତ ବିନା ହେଲମେଟ୍ରେ ଯେଉଁମାନେ ଦ୍ରୁତଗତିରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରିଥିଲେ ଏବଂ ତାଙ୍କ ଅଭିଭାବକମାନଙ୍କୁ ଅଟକାଇକି ତାଙ୍କୁ ଡାକି କଲ୍ କରି ତାଙ୍କୁ ବି ବୁଝେଇଥିଲେ ଯେ ଆପଣ ପିଲାମାନଙ୍କର ବିଲୋ 18 ବର୍ଷର ପିଲାମାନଙ୍କୁ ଗାଡ଼ି ଦେଉଛନ୍ତି, ବିନା ହେଲମେଟ୍ରେ ବିନା ଲାଇସେନ୍ସରେ ଏତେ ମାତ୍ରାରେ ଦ୍ରୁତଗତିରେ ଗାଡ଼ି ଚଲାଉଛନ୍ତି, କୌଣସି ଟ୍ରାଫିକ୍ ନିୟମ ମାନୁନାହାନ୍ତି। ଏହା ଏକ ଉଚିତ ପଦକ୍ଷେପ ପୋଲିସ, ବଡ଼ବିଲ ପୋଲିସ ପାଇଁ, ଜନସାଧାରଣ ପାଇଁ, ଆମମାନଙ୍କ ପାଇଁ। ଏହା ଏଇଭଳି ହେବା ଦ୍ୱାରା ଜନସାଧାରଣମାନଙ୍କୁ ବି ଉଚିତ ଶିକ୍ଷା ମିଳିବ ଏବଂ ଆଜିର ଯେଉଁ ଚେକିଂରେ ପୋଲିସ ବି ବଡ଼ବିଲବାସୀଙ୍କୁ ଏକ ଶିକ୍ଷା ପ୍ରଦାନ କରିଛି, ଯାହାକି ନିକଟ ଭବିଷ୍ୟତରେ ଆଉ ଏଭଳି ନ ହୋଇ ସମସ୍ତେ ସାବଧାନ ସହ ଅବଲମ୍ବନ କରି ନିଜର ହେଲମେଟ୍ ପରିଧାନ କରି ଦ୍ରୁତତମ ଗାଡ଼ି ନ ଚଲାଇ ଠିକ୍ ଟ୍ରାଫିକ୍ ଉଚିତ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବେ ଏବଂ ଅମାନିଆମାନଙ୍କୁ ପିଲାଙ୍କ ପାଇଁ ଏକ ଆଜି ସ୍ୱାଗତଯୋଗ୍ୟ ପଦକ୍ଷେପ ପୋଲିସ ପାଇଁ। ଏହା ଏକ ଶିକ୍ଷଣୀୟ ଥିଲା। ଆଜି ପୋଲିସର ପଦକ୍ଷେପଟା ଆଜି ଶିକ୍ଷଣୀୟ ଏବଂ ବହୁତ ଉଚ୍ଚମାନର ପ୍ରଶଂସା ଯେତେ କଲେ ବି ପୋଲିସକୁ କମ୍, କାହିଁକିନା ଏମିତି କରିବା ଦ୍ୱାରା ବଡ଼ବିଲବାସୀ ବହୁତ ଭଲରେ ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରିବ ଏବଂ ଆକ୍ସିଡେଣ୍ଟରୁ ବଞ୍ଚିପାରିବା ଆମେ।
ଧନ୍ୟବାଦ।